ପୂର୍ବତନ ସେନାଧ୍ୟକ୍ଷ ଜେନେରାଲ ନରୱାଣେଙ୍କ ଅପ୍ରକାଶିତ ପୁସ୍ତକକୁ ନେଇ ବିବାଦ ପରେ ପୁସ୍ତକ ନେଇ ସରକାର ଆଣୁଛନ୍ତି ନୂଆ ନିୟମ। ସେବାରତ ଏବଂ ଅବସରପ୍ରାପ୍ତ ସାମରିକ କର୍ମଚାରୀମାନେ କିପରି ବହି ଲେଖିବେ ଏବଂ ପ୍ରକାଶ କରିବେ, ସେଥିପାଇଁ ସରକାର ଏବେ ଅଧିକ କଠୋର ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି। ଏହି ବିବାଦର କେନ୍ଦ୍ରବିନ୍ଦୁ ହେଉଛି ଜେନେରାଲ ନରୱାଣେଙ୍କ ସ୍ମୃତି ଗ୍ରନ୍ଥ ଫୋର୍ ଷ୍ଟାର୍ଟ ଅଫ୍ ଡେଷ୍ଟିନି। ପ୍ରକାଶନ ସଂସ୍ଥା ପେଙ୍ଗୁଇନ୍ ରାଣ୍ଡମ୍ ହାଉସ୍ ଇଣ୍ଡିଆ ଏବଂ ନିଜେ ପୂର୍ବତନ ସେନାଧ୍ୟକ୍ଷଙ୍କ ଅନୁଯାୟୀ ବହିଟି ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ପ୍ରତିରକ୍ଷା ମନ୍ତ୍ରଣାଳୟ ସଶସ୍ତ୍ର ବାହିନୀ ସମ୍ପର୍କିତ ପୁସ୍ତକଗୁଡ଼ିକ ପାଇଁ ଏକ ନୂତନ ନିୟମ ଉପରେ କାମ କରୁଛି। ପ୍ରସ୍ତାବିତ ଢାଞ୍ଚା ଅନୁଯାୟୀ ଉଭୟ ସେବାରତ ଏବଂ ଅବସରପ୍ରାପ୍ତ ସୈନିକମାନଙ୍କୁ ବହି ଲେଖିବା ପୂର୍ବରୁ ମନ୍ତ୍ରଣାଳୟରୁ ପୂର୍ବ ଅନୁମତି ନେବାକୁ ପଡ଼ିବ। ବିଶେଷ କରି ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ଦୃଷ୍ଟିରେ ରଖି ଏହି ନିୟମ ପ୍ରସ୍ତୁତ କରାଯାଉଛି, ଯେଉଁମାନେ ଚାକିରି ଛାଡ଼ିବା ପରେ ନିଜ ଅଭିଜ୍ଞତାକୁ ନେଇ ବହି ଲେଖନ୍ତି। ବର୍ତ୍ତମାନ ସୁଦ୍ଧା ଅବସରପ୍ରାପ୍ତ ସାମରିକ ଅଧିକାରୀଙ୍କ ପାଇଁ ବହି ଲେଖିବା ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଆଇନ ନାହିଁ। ସୂଚନା ଅନୁଯାୟୀ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟରେ ଏନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ବହି ଲେଖିବା ଏବଂ ପ୍ରକାଶ କରିବା ପ୍ରକ୍ରିୟାକୁ ସ୍ପଷ୍ଟ କରିବା ପାଇଁ ନୂଆ ନିୟମାବଳୀ ପ୍ରସ୍ତୁତ କରାଯାଉଛି। ଏଥିରେ କାହାଠାରୁ ଅନୁମତି ନିଆଯିବ ଏବଂ ନିୟମ ଉଲ୍ଲଂଘନ କଲେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ମଧ୍ୟ ସ୍ପଷ୍ଟ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।